ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। Yes, okay, you want to say something?
Yeah.
ସେ କେମିତି ତାର ଖାଇକିନା ମାନେ ଟି ସାର୍ଟକୁ ତାର ପାଟିରେ ପୁରେଇ କ'ଣ କରୁଛି, ସୋଫାଟାକୁ ଏଇ ଭାଙ୍ଗିଦବ ଲାଗୁଛି। ତା ବିଷୟରେ ଯଦି କିଛି ଖରାପ କହିବ, ତାହେଲେ ସେ ଏମିତି ରାଗିଯିବ। Okay, you are good boy, good boy. You are such a good boy. You are such a sweetheart. Come, come down. Everyone says Arnav is a good boy. Everyone say Arnav is a good boy. You're a good boy or a bad boy?
Good boy.
A very good boy?
Yes.
Or a very bad boy?
Very good boy.
Very good boy. Oh my God.
ତ ଅର୍ଣ୍ଣବର ଆଜି କ'ଣ ହେଇଛି ନା କ୍ଲାସ୍ଟା ମାନେ ନାହିଁ, ମାନେ ଆସାଇନମେଣ୍ଟ ଦିଆହେଇଛି, ବଟ୍ ଏମିତି ଲାଇଭ୍ ମିଟିଂ ଯେଉଁଟା ହୁଏ 12ଟା ଯାଏଁ, ସେଇଟା ଆଜି ନାହିଁ। ତ ସେଥିପାଇଁ ସେ ଆଜି ଟିକେ ଖେଳୁଛି। ନହେଲେ ବି ସେ ଉଠିକିନା ପ୍ରାୟ ପଳେଇ ଆସୁଛି, ବଟ୍ ଆଜି ତାକୁ ପୁରା ଫ୍ରି ଟାଇମ୍ ମିଳିଯାଇଛି। ବଟ୍ ଆସାଇନମେଣ୍ଟ କିଛିଟା ଦେଇଛନ୍ତି, ସେଇଟା କରିବାକୁ ପଡ଼ିବ। ତା ସହିତ ବସିଲେ ହିଁ ସେ କରିବ, ନହେଲେ କରିବନି କିଛି।
ବ୍ରେକଫାଷ୍ଟରେ ବନେଇଥିଲି ପିଠା, ଚକୁଳି ପିଠା ଖାଇସାରିଲୁଣି। ତ ଏଇଟା ଏବେ ଚାଟା ବସିଛି, ଚାଟା ବସି ଟିକେ ପିଆ ହବ। ତ ଥଣ୍ଡା ପାଗରେ ଖାଲି ଇଚ୍ଛା ହବ ଦୁଇ ତିନି ଥର ଚା ପିଇବା ପାଇଁ। ତ ଫ୍ରେଣ୍ଡସ୍, ଚାଟା ହେଇଗଲା ରେଡ଼ି। ତ ଭାବିଲି ଆପଣଙ୍କୁ ଟିକେ ଭିଜାର କିଛିଟା ଅପଡ଼େଟ୍ ଦେବି, କେମିତି ସବୁ ଭିଜା। ତ ଭିଜା ଆକ୍ଚୁଆଲି 185 ଟାଇପ୍ର ଭିଜା ଅଛି। ମାନେ ମୁଁ ବି ଜାଣିନଥିଲି ଏତେ ଟାଇପ୍ର ଭିଜା ଅଛି ଜଷ୍ଟ ଫର୍ ଆମେରିକା ପାଇଁ। ତ ଭିଜାରେ ଯେଉଁ ସ୍ପେଶାଲି ଯେଉଁଟା ଆମେ ମାନେ ଆସିଛୁ, ସେଇଟା ଆମେ H1ରେ ଆସିଛୁ। ମାନେ ଅଫିସରୁ ଯେଉଁମାନେ ଆଇଟିରୁ ଆସନ୍ତି, ସେମାନେ L1ରେ ବି ଆସନ୍ତି। L1ର ପୁଣି ଦୁଇଟା ଅଛି, L1A ଅଛି, L1B ଅଛି। L1Aରେ ଯେଉଁମାନେ ଆସନ୍ତି, ସେମାନେ ସବୁ ଡାଇରେକ୍ଟର ପୋଷ୍ଟରେ ସବୁ ଥାଆନ୍ତି, ଯେଉଁମାନେ ସବୁ L1Aରେ ଆସିପାରନ୍ତି। L1Bରେ ଯେଉଁମାନେ ଆସନ୍ତି, ସେମାନେ ପୁଣି ଯେଉଁମାନେ ସବୁ ମାନେ ମ୍ୟାନେଜରିଆଲ ପୋଷ୍ଟରେ ଥାଆନ୍ତି, ତାଙ୍କୁ ସବୁ ଦେଖେଇବାକୁ ପଡ଼ୁଛି ତାଙ୍କ ଗ୍ରୁପ୍, ମାନେ ତାଙ୍କର ଏମ୍ପ୍ଲୟିଜ୍ ଅଛନ୍ତି, ମାନେ ତାଙ୍କର ଗୋଟେ ଟିମ୍ ଅଛି, ସେମାନେ ମ୍ୟାନେଜ୍ କରୁଛନ୍ତି ଗୋଟେ ଟିମ୍କୁ, ଏତିକିଟା ଲୋକ ଅଛନ୍ତି। ତ ସେଇଟା ତାଙ୍କ ଆଉ କିନ୍ତୁ ଯଦି ରିଜେକ୍ସନ୍ ଦେଖିବାକୁ ଗଲେ L1ରେ ବହୁତ ବେଶୀ ରିଜେକ୍ସନ୍ ହୋଇଥାଏ, କାରଣ ସେ ଭିଜାଟା ଜଲ୍ଦି ମିଳିଯାଏ। ଯେମିତି H1ରେ ବହୁତ ଲଟେରୀ ସିଷ୍ଟମ୍ ଥାଏ, ସେଇଟା L1ରେ ନଥାଏ, କିନ୍ତୁ ଜଲ୍ଦି ମିଳିଯାଏ, ବଟ୍ ସେଇଟାରେ ସେଥିପାଇଁ ରିଜେକ୍ସନ୍ଟା ବେଶୀ ହୁଏ। ତ L1 ଆମେ ଯେତେବେଳେ ଯାଇଥିଲୁ ଚେନ୍ନାଇରେ, ଯେତେବେଳେ ଭିଜା ଇଣ୍ଟରଭ୍ୟୁ ଚାଲିଥିଲା, ସେତେବେଳେ ଭିଜା ଷ୍ଟାମ୍ପିଂ ପାଇଁ ଯେଉଁ ଯାଇଥିଲୁ, ସେତେବେଳେ ଆମ ଜଷ୍ଟ ଆଗରେ ଜଣେ L1 ଭିଜାରେ ଯାଇଥିଲେ। ତ ତାଙ୍କର ସେ ପଚାରିଲେ, ତାଙ୍କୁ କ୍ୱେଶ୍ଚିନ୍ ପଚାରିଥିଲେ ଯେ ତମର କେତେ ଦିନ ହେଲାଣି ତମେ ପ୍ରୋଜେକ୍ଟଟା ଷ୍ଟାର୍ଟ କରିଛ? ଆଉ ସିଏ ମାନେ ଇଏ କଲେ ଯେ ସେମାନେ ନୂଆ ପ୍ରୋଜେକ୍ଟଟା ଷ୍ଟାର୍ଟ କରିଛନ୍ତି, ତ ତାଙ୍କ ପାଇଁ ସେଇଟା ପାଇଁ ତାଙ୍କର ରିଜେକ୍ଟ ହେଇଗଲା ଭିସା। କିନ୍ତୁ ମାନେ ଯଦି ତମ ଦେଖେଇବାକୁ ପଡ଼ିବ ଯେ ତମେ ଗୋଟେ ପ୍ରୋଜେକ୍ଟରେ ମୋର୍ ଦେନ୍ ୱାନ୍ ଇୟର୍ ଅଛ, ତ ଏଇସବୁ ଜିନିଷ ବହୁତ ମ୍ୟାଟର କରେ ଭିଜାରେ। ଏବେ ତ ବହୁତ ହି ଷ୍ଟ୍ରିକ୍ଟ ହେଇଗଲାଣି, ସେମାନେ ବହୁତ ଡକୁମେଣ୍ଟେସନ୍ ମାଗୁଛନ୍ତି, ମାନେ ବହୁତ ପ୍ରକାର, ମାନେ ତମର ଷ୍ଟାର୍ଟିଂରୁ ସ୍କୁଲରୁ ଏପର୍ଯ୍ୟନ୍ତ ଯାଏଁ ତମର ପାଠପଢ଼ାଟା କେମିତି ହେଲ୍ପ କରୁଛି ମାନେ ତମର କାମରେ, ସେଇଟା ସେମାନେ ପୁରା ମାଗନ୍ତି। ଆଉ ତମର ସ୍କିଲ୍ସଟା ବି ପୁରା ୟୁନିକ୍ ହେଇଥିବା ଦରକାର, ତାହେଲେ ହିଁ ସେମାନେ ନେବେ। ସେମାନେ ନହେଲେ କହୁଛନ୍ତି ତମର ଯଦି ୟୁନିକ୍ ସ୍କିଲ୍ ନାହିଁ, ତାହେଲେ ତ ଆମେ ଏଇଠୁ ହିଁ ଏମ୍ପ୍ଲୟି ହାୟର କରିପାରିବୁ ଆମେରିକାରୁ, ଆମେ ତମକୁ ଇଣ୍ଡିଆରୁ କ'ଣ ପାଇଁ ଆଣିବୁ? ତ ସେଥିପାଇଁ ଏବେ ବହୁତ ରେଷ୍ଟ୍ରିକ୍ସନ୍ ହେଇଗଲାଣି। ଆଉ ପିଲାମାନେ ଯେଉଁମାନେ ପଢ଼ିବାକୁ ଆସନ୍ତି, ତାଙ୍କର ହେଲା ସେ ଯେଉଁ ଇଏ ଭିସା, ସେମାନେ ଯେଉଁ GRE, GMAT, ଏଇ ଦୁଇଟା ସେମାନେ ଏକ୍ଜାମ୍ ଦିଅନ୍ତି। ଏଇଟା ଇଣ୍ଡିଆରୁ ଦେଇହେବ। ଆଉ ଗୋଟେ କ୍ୟାଟ୍ ଏକ୍ଜାମ୍ ଯେମିତି ଆମର ଥାଏ MBA ପାଇଁ ପଢ଼ନ୍ତି ଯେଉଁମାନେ, ତ ସେମିତି ଏଠି ସେମାନେ ଯଦି MBA କରିବାକୁ ଚାହୁଁଛନ୍ତି, ତାହେଲେ ସେଟା ପାଇଁ GMAT ଦେବାକୁ ପଡ଼ିବ। ଯଦି MS କରିବାକୁ ଚାହୁଁଛନ୍ତି, ତାହେଲେ GRE ଦେବାକୁ ପଡ଼ିବ। ଆଉ ଏଠି ଯଦି ତମେ ଭଲ କଲେଜରେ ପାଇଯାଉଛନ୍ତି, ତାହେଲେ ତାଙ୍କୁ ଲୋନ୍ ଆରାମସେ ମିଳିଯାଏ। ମାନେ ଆମେରିକାରେ ଲୋନ୍ ମିଳିଯାଏ, ପାଖାପାଖି 1 କୋଟି ପ୍ଲସ୍ ଖର୍ଚ୍ଚ ହୁଏ, କିନ୍ତୁ ଲୋନ୍ଟା ଆରାମସେ ମିଳିଯାଏ। ଆଉ ସେମାନେ ପଢ଼ିଲା ଟାଇମ୍ରେ ହିଁ ତାଙ୍କୁ ଗୋଟେ ମାନେ OPT ଗୋଟେ ଭିଜା ମିଳେ, ଯେଉଁଥିରେ କି ସେମାନେ ମାନେ ପାର୍ଟ ଟାଇମ୍ ଜବ୍ କରିପାରିବେ। ଆଉ ତାଙ୍କୁ କିଛିଟା ଯେମିତି ଷ୍ଟାଇପେଣ୍ଡ ଟାଇପ୍ର ମିଳିବ, ଯେଉଁଟାକି ତାଙ୍କର ମାନେ ରେଗୁଲାର ଖର୍ଚ୍ଚଟା ଉଠି ଯାଇଥାଏ ପ୍ରାୟ। କପ୍ ତଳଟା କେତେ ଅସନା ହେଇଛି, ମାନେ ଏଇ ଯୋଉ କାଗଜଟା ଲାଗିଛି ଦେଖାଯାଉଛି। ଏଠି ଏମିତି କପ୍, ଯୋଉ ଛୋଟ କପ୍ ଆମେ ଖୋଜିଲୁ, ମିଳିଲାନି। ମାନେ ଆମେରିକାନ ଦୋକାନରେ ତ ମିଳିଲାନି, ୱାଲମାର୍ଟ ଯାଇଥିଲୁ, ସେଠି ମିଳିଲାନି। ତାପରେ ଆମେ ଯୋଉ ମାନେ ଏଇ କପ୍ ଗୁଡ଼ା ସବୁ ଧରିକି ଆସିଲୁ ବଡ଼ ବଡ଼। ଆଉ ଇଣ୍ଡିଆନ୍ ଷ୍ଟୋରରେ ଅଛି, ଇଣ୍ଡିଆନ୍ ଷ୍ଟୋରରେ ମିଳୁଥିଲା, ବଟ୍ ଆମେ ଇଣ୍ଡିଆନ୍ ଷ୍ଟୋର ଯାଇନଥିଲୁ, ଆମେ ଆମେରିକାନ ଷ୍ଟୋର ହିଁ ଫାର୍ଷ୍ଟ ଚେକ୍ କରୁଥିଲୁ, ସେଠି ମିଳିଲାନି। ଆଚ୍ଛା, ତ ଭିଜାର ଏଇସବୁ ରୁଲ୍। ଆଉ ହଁ, ପଢ଼ାରେ ସେମିତି ତାଙ୍କର MSରେ ଅଛି ଆରାଉଣ୍ଡ 2 ଇୟର୍ସ।
ଯେଉଁଟାକି ମାନେ କେହି ବି ନେଇପାରିବେ, ମାନେ ଏନି ଏଜ୍ରେ ସେମାନେ ନେଇପାରିବେ। ମୁଁ ବି ଚାହିଁଲେ ଯାଇକିନା ଜଏନ୍ କରିପାରିବି। ତ ତାଙ୍କର ଯାହା ମାନେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ସିଷ୍ଟମ୍ ଅଛି ଆଉ କୋର୍ସ ବି ସବୁ ଅଲଗା ଅଲଗା ଅଛି। ତ ଯେହେତୁ ଭିଜାର ମାନେ ଆଗରୁ ସେଇଟା ପ୍ରାଇସ୍ ଟିକେ କମ୍ ଥିଲା, ତାପରେ ଆଗରୁ ସେ ଯେଉଁ ମାନେ ଷ୍ଟାଇପେଣ୍ଡ ମାନେ ସେ ଯେଉଁ ଓପିଟିରେ ଭିଜାରେ ଜବ୍ ବି ମିଳିଯାଉଥିଲା। କିନ୍ତୁ ଏବେ କ'ଣ ହେଇଛି ନା, ଓପିଟିରୁ ପୁଣି ସେ ଯେଉଁ H1 ଭିଜାକୁ ତାଙ୍କୁ ପୁଣି ନେବାକୁ ପଡ଼ିବ, ନହେଲେ ପୁଣି ତାଙ୍କୁ ବାହାରେ ଯିବାକୁ ପଡ଼ିବ ଇଣ୍ଡିଆ। ତ ସେଇଟା ମାନେ ବହୁତ ଜାଗାରେ ସେଇଟା ରିଜେକ୍ସନ୍ ହେଇଯାଉଛି ବହୁତ ଲୋକଙ୍କର, ଯାହାର ୱାଇଫ୍ ମାନେ ହଜବେଣ୍ଡ ମାନେ H1ରେ ଅଛନ୍ତି, ୱାଇଫ୍ ମାନେ H4ରେ ଅଛନ୍ତି। ତ ସେମାନେ କ'ଣ କରୁଛନ୍ତି ନା, ଡିପେଣ୍ଡେଣ୍ଟ ଭିଜାର ଯେଉଁ ମାନେ ଇଏଡିଟା ମିଳିଯାଉଛି ତାଙ୍କୁ, ୱାର୍କ ପରମିଟଟା, ସେଇଟା ଗୋଟେ ଟାଇମ୍ ପରେ ମିଳେ, ସେଇଟା ବହୁତ ଜଲ୍ଦି ମିଳେନି। ତ ସେ ତା ପାଇଁ ବହୁତ ଆପ୍ରୁଭାଲ୍ ଥାଏ। ତ ସେଇଟା ଯେତେବେଳେ ମିଳିଯାଏ, ତ ସେମାନେ ଆଉ ବେଶୀ କେୟାର କରନ୍ତିନି ଯେ ଓପିଟିରୁ ପୁଣି H1 transfer କରିବାକୁ। କାରଣ H1 ଯେତେବେଳେ ମିଳେ, ପୁଣି ତାଙ୍କୁ ପୁଣି ବାପସ ଯିବାକୁ ପଡ଼ିବ ଇଣ୍ଡିଆ, ପୁଣି ଷ୍ଟାମ୍ପିଂ କରିବାକୁ ପଡ଼ିବ। ଯଦି H1ଟା ଇଣ୍ଡିଆରୁ ମିଳୁଛି, ମାନେ ଯଦି ଇଣ୍ଡିଆରୁ ୱାଇଫ୍ ହଜବେଣ୍ଡ ୱାଇଫ୍ ଆସୁଛନ୍ତି ଆଉ ଦୁଇ ଜଣଙ୍କର ଅଲଗା ଅଲଗା ଅଫିସ୍ ଅଛି, ତାହେଲେ ମାନେ କାହାର ପ୍ରୋଜେକ୍ଟ କୋଉଠି ଥିବ କିଛି ଠିକ୍ ନାହିଁ। ତ ଯୋଉଠି ପ୍ରୋଜେକ୍ଟ ଥିବ, ସେଇ ଅନୁସାରେ ତାଙ୍କୁ ଜଏନ୍ କରିବାକୁ ପଡ଼ିବ। ତ ମୋର ଗୋଟେ ସାଙ୍ଗଟା ସେମିତି, ତା ହଜବେଣ୍ଡ ଗୋଟେ ଜାଗାରେ ଅଛି, କିନ୍ତୁ ତାର ଜବ୍ଟା ଏଇଠି ମାନେ ସିଆଟେଲରେ ମିଳିଲା ତାକୁ। ତ ସିଏ ପୁଣି ଏଠି ଆସିକିନା ଜଏନ୍ କଲା, ତା ପୁଅକୁ ଧରିକିନା ଏକା ସିଏ ଏଠି ଆସିକିନା ଜଏନ୍ କଲା। ବଟ୍ ଏବେ ତ କୋଭିଡ ପାଇଁ ସିଏ ବି ପୁଣି ପଳେଇଛି ସେଠିକି। ବଟ୍ ସେଇପରିକା ମାନେ ସିଚୁଏସନ୍ ହେଉଛି H1ରେ। ତ ଚେଷ୍ଟା ମାନେ ଲୋକ ସ୍ପେଶାଲି ଚେଷ୍ଟା କରନ୍ତି ଯେମିତି ଅବଭିୟସଲି ଏକାଠି ରହିବା ପାଇଁ। ତ ସେଥିପାଇଁ ମାନେ ଯେତେ ଯାହା ହେଲେ ବି ମାନେ H4 ଯୋଉ ଇଏଡିଟା ବେଟର, ଯୋଉଟା ୱାର୍କ ପରମିଟ୍ ଯୋଉଟା ୱାଇଫ୍ ମାନଙ୍କୁ ଥାଏ, ସେଇଟା ବେଟର। କାରଣ ବଟ୍ ସେଇଟା ଅଗେନ୍ ଡିପେଣ୍ଡ କରିଯାଏ ଯେ ଫର୍ଷ୍ଟ ହୋଲ୍ଡର H1 ଉପରେ। ଯଦି ଇଣ୍ଡିଭିଜୁଆଲ H1 ରହୁଛି, ସେଇଟା ଡେଫିନେଟଲି ଆଉ ଟିକେ ଇଏ କରିବ, ମାନେ ଇଣ୍ଡିଭିଜୁଆଲି ବି ସେଇଟା ହେଲ୍ପ କରିପାରିବ। ବଟ୍ ସେତିକି ଭିଜା ଅଛି, ଆହୁରି ବି ସେମିତି ବହୁତ ଗୁଡ଼ା ଭିଜା ଅଛି। ପିଏଚଡି ବି ଲୋକ ଆସିକିନା କରନ୍ତି। ପିଏଚଡି କରିସାରିଲା ପରେ ତାଙ୍କୁ ମିଳିଯାଏ ଜଲ୍ଦି, ମାନେ ତାଙ୍କର ଯୋଉ ଗ୍ରୀନ୍ କାର୍ଡ ପାଇଁ ପ୍ରୋସେସିଂଟା ବହୁତ ଇଜି ହେଇଯାଏ, ଯେହେତୁ ସେମାନେ ଏତେ ହାଇଲି ସ୍କିଲ୍ଡ ଲୋକ, ତାଙ୍କ ପାଇଁ ଇଜି ହେଇଯାଏ। ପେଟେଣ୍ଟ ବି ସବୁ ଫାଇଲ୍ କରନ୍ତି, ଯେଉଁମାନେ ପେଟେଣ୍ଟ ଫାଇଲ୍ କରନ୍ତି ତାଙ୍କ ପାଇଁ ବି ବହୁତ ଇଜି ହେଇଯାଏ ଗ୍ରୀନ୍ କାର୍ଡ ପାଇବା ପାଇଁ। ତ ସେଇପରିକା ସବୁ ଅଛି ଭିଜାର ରୁଲ୍ସ ରେଗୁଲେସନ୍ସ। ଆଉ ଯଦି ଆପଣଙ୍କୁ କିଛି ଜାଣିବାର ଅଛି ଆଉ କିଛି ଏକ୍ସଟ୍ରା, ତାହେଲେ ମୋତେ ଆପଣ କ୍ୱେଶ୍ଚିନ୍ କରିପାରିବେ, ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ଆଉ ଗୋଟେ କଥା ଯେ ସର୍ଭିସେସ୍ କମ୍ପାନୀରୁ ହିଁ ମେନଲି ଲୋକଙ୍କୁ ପଠାଉଛନ୍ତି, ପ୍ରଡକ୍ଟ କମ୍ପାନୀରୁ କେହି ପଠାଉନାହାନ୍ତି। ଯେମିତି ମାନେ ହେଇଗଲା ଆମର ଇନଫୋସିସ୍, ୱିପ୍ରୋ, TCS, ଏଇମାନେ ହିଁ ପଠାଉଛନ୍ତି। କିନ୍ତୁ ଓରାକଲ, ମାଇକ୍ରୋସଫ୍ଟ, ମାନେ ଯେଉଁଗୁଡ଼ା ପ୍ରଡକ୍ଟ କମ୍ପାନୀ, ସେମାନେ କହୁଛନ୍ତି ଆମେ ତ ସେଇଠି ଯାଇକିନା ଇଣ୍ଡିଆରେ ଖୋଲିଲୁ ଅଫିସ୍ ତମ ପାଇଁ, ତ ଆମେ ତମକୁ କାହିଁ ପଠେଇବୁ? ତ ସେଥିପାଇଁ ଏଠି ପ୍ରାୟ ସର୍ଭିସେସ୍ କମ୍ପାନୀ। ବଟ୍ ସେମାନେ ବି ମାନେ ବହୁତ ମାନେ ତାଙ୍କର ବି ଅଛି, ମାନେ 3-4 ବର୍ଷ ତମେ କାମ କଲା ପରେ ହିଁ ତମେ ଆପ୍ଲାଏ କରିପାରିବ। ସେଥିରେ ବି ବହୁତ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି। ତେବେ ତ ବହୁତ ହି ଟାଇଟ୍ ହେଇଗଲାଣି। ଆଗରୁ ଯେମିତି ଲୋକମାନେ ମାନେ ଯିଏ ନାହିଁ ସିଏ ଆସୁଥିଲେ, ସେମିତି ମାନେ ଏବେ ପୁରା ବନ୍ଦ, ଶେଷ ପୁରା ଇଏ ହେଇଗଲାଣି। ଏବେ ତ ରିଜେକ୍ସନ୍ ବି ବହୁତ ହେଉଛି। ତ ଏଠୁ ଲୋକ ବହୁତ କାନାଡ଼ା ବି ପ୍ରିଫର କରୁଛନ୍ତି, ବହୁତ ପଳଉଛନ୍ତି। ମୁଁ ଦେଖିଲି ଆମେ ଯେତେବେଳେ ଥିଲୁ ଭେଗାସରେ, ସେଠୁ ଜଣେ ସେମିତି କାନାଡ଼ା ପଳେଇଥିଲେ। ଆହୁରି ବହୁତ ଗୁଡ଼ା ସାଙ୍ଗ ମୁଁ ଶୁଣୁଛି, ସେମାନେ ସବୁ ବି ପଳଉଛନ୍ତି, କାରଣ ସେଠିକାର ଟିକେ ବେଟର ଅଛି ଏଠିକା ଇଏଠାରୁ। ମାନେ ଏମିତି ନାହିଁ ଯେ ୱାର୍କ ପରମିଟ୍ ପାଇଁ ୱେଟ୍ କରିବାକୁ ପଡ଼ିବ, 3 ମାସ ଭିତରେ ହିଁ ୱାଇଫ୍ ମାନେ ବି ଜବ୍ କରିପାରିବେ। ତ ବଟ୍ ସେଇଟା ଗୋଟେ ଜାଗା ଯେ ଥଣ୍ଡା ଜାଗାଟା, ମାନେ ବହୁତ 6 ମାସ ଯାଏଁ ବରଫ ପଡ଼େ, ତ ସେଥିପାଇଁ ଲୋକ ବେଶୀ ପ୍ରିଫର କରନ୍ତିନି। ବଟ୍ ଏବେ ସିଚୁଏସନ୍ ଦେଖିକିନା ଲୋକମାନେ ସେ
So what is coming now? Whale or X-ray fish? Which one you want to be?
X-ray fish.
Okay. So how it will be? Oh my God, you're a fish now.
Yeah.
That's cool, man.
Which can look underwater from dark places.
So it will be going for another 30 minutes, 30 seconds?
Yeah, 30 seconds.
Okay. Done.
And now what is next?
What is next?
What the heck is next?
Oh, spinning.
Whee! Quokka.
Quokka rabbit. Which one you want to be?
What is a quokka? You have no idea.
So be a rabbit, right?
Yeah, be a rabbit.
Go.
Boing, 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 boing.
ଆଜି କ'ଣ ପାଇଁ କେଜାଣି ଖାଲି ଷ୍ଟୋରେଜ୍ ଫୁଲ୍, ଷ୍ଟୋରେଜ୍ ଫୁଲ୍ ଦେଖାଉଛି। ତ ଦେଖାଯାଉ, ମାନେ ଆପଣମାନେ ଯଦି କିଏ ଜାଣିଥିବେ ମୋତେ କହିବେ, ମାନେ କ'ଣ ଡିଲିଟ୍ କରିବାର ଅଛି। ମୁଁ ପ୍ରାୟତଃ ସବୁ ଡିଲିଟ୍ କରିଦେଇଛି, ଫିର୍ ବି ଷ୍ଟୋରେଜ୍ ଫୁଲ୍, ଷ୍ଟୋରେଜ୍ ଫୁଲ୍ ଦେଖାଉଛି। ପତା ନାହିଁ କ'ଣ କେଉଁଠି କ'ଣ ଷ୍ଟୋର୍ ହେଉଛି, ଏତେ ହେଇଯାଉଛି। ପ୍ରାୟ ସବୁ ଭିଡ଼ିଓସ୍ ତ ଡିଲିଟେଡ୍, ଫଟୋଜ୍ ଯାହା ବି ଥିଲା ସବୁ ଡିଲିଟ୍ କରିଦେଇଛି, ଫାଇଲ୍ସ ବି ବହୁତ ଡିଲିଟ୍ କରିଦେଇଛି, ଫିର୍ ବି ଷ୍ଟୋରେଜ୍ ଫୁଲ୍। କହିବେ ଆପଣମାନେ ଯଦି ଆଉ କିଛି ତାର ମାନେ ଇଏ ଥିବ ଯେଉଁଥିରେ କି ମୁଁ ଇଏ କରିପାରିବି, କ୍ଲିନ୍ କରିପାରିବି।
ତ ଫ୍ରେଣ୍ଡସ୍, ଆଜି ଭାବିଲି ଆପଣଙ୍କୁ ଛେନାପୋଡ଼ର ରେସିପିଟା ବତେଇଦେବି। ଏଇଟା ମୁଁ ବନେଇଥିଲି, ବହୁତ ହି ବଢ଼ିଆ ହେଇଥିଲା। ତ ଆପଣମାନେ ବି ଘରେ କିଏ ବନଉଥିବେ, ତ ଆପଣ ଦେଖନ୍ତୁ, ଏଇଟା ମୁଁ ଓଭେନରେ କରିଥିଲି। ତାକୁ ଆଗ କ'ଣ କଲି ନା, କ୍ଷୀର ନେଇଥିଲି 2 ଲିଟର, ତାକୁ ବଏଲ୍ କରିଦେଲି। ତାପରେ ତା ଦେହରେ ଭିନେଗାର କିମ୍ବା ଲେମ୍ବୁ ରସ ପକାଇକିନା ତାକୁ ଛିଣ୍ଡେଇ ଦେବା କ୍ଷୀରଟାକୁ ଆଗ, ଯେମିତି ଆମେ ନର୍ମାଲି କ୍ଷୀର ଛିଣ୍ଡାଉ ଛେନା ପାଇଁ ସେମିତି। ତାପରେ ସାଙ୍ଗେ ସାଙ୍ଗେ ତାକୁ ସୁଇଚ୍ ଅଫ୍ କରିଦେବେ, ମାନେ ଛେନା ଛିଣ୍ଡିବା ଅନୁସାରେ ହିଁ ତାକୁ ସୁଇଚ୍ ଅଫ୍ କରିଦେବେ। ତାପରେ ତାକୁ କାଢ଼ିଦେବେ ଗୋଟେ ଅଲଗା ଜାଗାରେ। ତାପରେ ତା ଦେହରେ ଟିକେ ପାଣି, ଥଣ୍ଡା ପାଣି ପକାଇକିନା ଭିନେଗାର ସ୍ମେଲଟା ପଳେଇବ, ତାକୁ ଭଲକିନା ସଫା କରିଦେବା। କ୍ଲିନ୍ କରିଦେଲା ପରେ ତାକୁ କିଛି ବେଶୀ ଚିପୁଡ଼ା ଚିପୁଡ଼ି ନାହିଁ, ଡାଇରେକ୍ଟଲି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ତା ଦେହରେ ଚିନି ପକାଇଦେଲି ଅଧା କପ୍, ଆଉ କାର୍ଡାମମ୍ ଯେଉଁ ଗୁଜୁରାତି ପକାଇଦେଲି, ଆଉ ଇଏ କିସମିସ୍ ଆଉ କାଜୁ, ଆଉ ଘିଅ 2 ଚାମଚ ପକାଇଥିଲି। ଆଉ ସେଥିରେ କଣ୍ଡେନ୍ସ ମିଲ୍କ, ଏଇଟା ଅପସନାଲ୍ ଅଛି, ମାନେ ପକାଇଲେ ଟିକେ ବଢ଼ିଆ ଟେଷ୍ଟ ଆସୁଥିଲା। ସେତିକି ପକାଇକିନା ତାକୁ ଭଲକିନା ଗୋଳେଇ ଦେଲି। ତାକୁ ଏମିତି ପୁରା ମ୍ୟାଶ୍ କରିବା ଦରକାର ନାହିଁ, ଯେମିତି ରସଗୋଲା ପାଇଁ କରାହୁଏ। ତାକୁ ନର୍ମାଲି ଏମିତି ଗୋଳେଇ ଦେଲେ ଏନଫ୍। ଆଉ ସୁଜି 3 ଚାମଚ ପକାଇଥିଲି, ପୁଣି ଭଲକିନା ଗୋଳେଇ ଦେବା। ତାପରେ ଏମିତି ଲାଇଟଲି ମିକ୍ସ କରିବା, ତାକୁ ବେଶୀ ଯେମିତି କହୁଥିଲି ମ୍ୟାଶ୍ କରିବାନି, ଯେମିତି ରସଗୋଲା ପାଇଁ ତାକୁ ଭଲକିନା ଦଳିବାକୁ ପଡ଼େ, ସେଇଟା ଦରକାର ନାହିଁ। ତାପରେ ସେ ଯେଉଁ ଛେନାର ପାଣିଟା ପକାଉଛି 4 ଟେବୁଲ୍ ସ୍ପୁନ୍, ବେଶୀ ବି ଦରକାର ନାହିଁ। ତାକୁ ଭଲକିନା ତାକୁ ସେମିତି ଗୋଳେଇ ଦେବେ। ତାପରେ ପ୍ରି ହିଟ୍ କରିଦେଲି 350 ଫାରେନହାଇଟ୍ କି 180 ଡିଗ୍ରୀ ସେଣ୍ଟିଗ୍ରେଡ଼। ଯଦି ମାନେ ମାଇକ୍ରୋୱେଭ୍ରେ କରୁଛନ୍ତି ତାହେଲେ 180 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାପରେ ଗୋଟେ ବାଉଲ୍ ନେଇଗଲି, ମାନେ କମ୍ପାକ୍ଟ ବାଉଲ୍ ନେବାର ଅଛି। ଆର ମେନ୍ ଟିପ୍ ହେଉଛି ଗୋଟେ କମ୍ପାକ୍ଟ ବାଉଲ୍ ନେବାର ଅଛି, ଯାହାକୁ ଆମେ ଭଲସେ ତାକୁ ମାନେ ଇଏ କରିଦେବା, ଗ୍ରୀସ୍ କରିଦେବି। ତା ଦେହରେ ଟିକେ ବଟର୍ ପେପର୍ ନହେଲେ ବି ଚଳିବ। ତାକୁ ପକେଇକିନା ଛେନାଟାକୁ ତାପରେ ପକେଇଦେଲି। ତ କମ୍ପାକ୍ଟ ବାଉଲଟା ହେଉଛି ଏଠିକାର ମାନେ ମେନ୍ ଟିପ୍ସ ଏଇ ଛେନାପୋଡ଼ ବନେଇବାର, ସୋ that କାରଣ ଏଇଟା ତ ବେଶୀ ଫୁଲିବନି ନା, ତ ସେଥିପାଇଁ କମ୍ପାକ୍ଟ ବାଉଲ ଦରକାର। ତ ଗୋଟେ ଘଣ୍ଟା ଏକ୍ଜାକ୍ଟଲି ମୁଁ ବସେଇଦେଲି 180 ଇଏରେ, 350 ଫାରେନହାଇଟ୍। ଗୋଟେ ଘଣ୍ଟା ପରେ ଦେଖନ୍ତୁ କେମିତି ହେଇଗଲା। ତ ବେଶୀ ବାହାରକୁ ସେ ତ ବାହାରିଲାନି ଆଉ, କିନ୍ତୁ ବଢ଼ିଆ ସେ ପୁରା ହେଇଯାଇଥିଲା। ଦେଖନ୍ତୁ, ପୁରା କ୍ଲିନ୍ ହେଇକିନା ବାହାରିଲା ଛୁରୀଟା। ତାପରେ ତାକୁ ବ୍ରଏଲ୍ କରିଦେଲି, ହାଇରେ ବ୍ରଏଲ୍ କରିଥିଲି। ଏଇଟା ଗୋଟେ ଅପସନ୍ ଅଛି ଏଠି ଓଭେନରେ, ଇଣ୍ଡିଆରେ ମେ ବି ନଥାଇପାରେ, ତ ନ କଲେ ବି ଚଳିବ। ଏଇଟା ଗୋଟେ ମାନେ ଉପର ପୋଡ଼ା କରିବା ପାଇଁ ବଏଲ୍ କରିଥିଲି। ତାପରେ ସାଇଡ଼ରୁ ତାକୁ ମାନେ ଇଏ କରିଦେଲି ଛୁରୀରେ। ତାପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି 30 ମିନିଟ୍। ତାପରେ ତାକୁ ବାହାର କରିଦେଲି ଗୋଟେ ପ୍ଲେଟ୍କୁ। ଗରମ ଅଛି ପୁରା। ମୁଁ ଯେତେବେଳେ ବାହାର କରୁଥିଲି, ମୁଁ 15 ମିନିଟ୍ରେ ବାହାର କରିଦେଇଥିଲି, ଆଉ ରହିହେଲାନି ଦେଖିକିନା ଛେନାପୋଡ଼ ରେଡ଼ି ହେଇଗଲାଣି ବୋଲି। ତାପରେ ଦେଖନ୍ତୁ, ତାକୁ ଏମିତି କଟ୍ କରୁଛି। ତ କାଫି ବଢ଼ିଆ ଟେଷ୍ଟ ହେଇଥିଲା, ପୁରା ଯେମିତି ଦୋକାନରେ ଲାଗେ। ଏଠି ତ ଓଡ଼ିଶା ଛେନାପୋଡ଼ ମିଳୁନି, ଆଉ ମାନେ ଛେନାପୋଡ଼ ହିଁ ନାହିଁ କେଉଁଠି, ମୋତେ ଲାଗୁନି କେଉଁଠି ଦୋକାନରେ ମିଳୁଥିବ। ରସଗୋଲା ମିଳେ, ବଟ୍ ଛେନାପୋଡ଼ ନାହିଁ। କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତ ଆପଣମାନେ ବନେଇବେ, ମୋତେ କହିବେ କେମିତି।
ତ ଫ୍ରେଣ୍ଡସ୍, ଆଜି ମୁଁ ଏତିକିରେ ରହୁଛି। ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। କହିବେ କେମିତି ଲାଗିଲା ଭିଡ଼ିଓଟି। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରନ୍ତୁ, ଆଉ thank you for encouragement, for your lovely comments, ଆଉ happy Mahalaya to all of you. ତ ବାସ୍ ଏତିକିରେ ରହିଲି ଆଜି। ଆପଣଙ୍କ ସହିତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye, have a very nice day.